କ'ଣ ଫ୍ରେଣ୍ଡସ୍, ଆପଣ ସମସ୍ତେ ପ୍ରସ୍ତୁତ ହେଇଗଲେଣି ନା? ନିଶ୍ଚୟ ଆସିଗଲା ଯେଉଁ ଟୁରିଜିମ୍ ସିଜିନ୍ ଆମର, ଯେଉଁ ଅଗଷ୍ଟ 1ରେ ଭିତରକନିକା ଓପନିଂ ହେଉଛି, ଗେଟ୍ ଖୋଲୁଛି ସର୍ବସାଧାରଣ ପାଇଁ। ତ ଆପଣମାନେ ନିଶ୍ଚୟ ଭିତରକନିକା ଆସିବା ପାଇଁ ପସନ୍ଦ କରିବେ। ସେଠି କାହିଁକିନା କୁମ୍ଭୀର, ମାଙ୍କଡ଼, ଯେଉଁ ସବୁ ରହିଛି ଜୀବଜନ୍ତୁ, ସ୍ପଟେଡ୍ ଡିଅର୍ ଏବଂ ବହୁତ ଜୀବଜନ୍ତୁ ଭିତରେ ରହି ଦେଖିବାକୁ ମଜା ପାଇବେ। ଏବଂ ଯେଉଁ କିଙ୍ଗ କୋବ୍ରା, ପାଇଥନ୍, ଏଭଳିଆ ବିଭିନ୍ନ ପ୍ରକାର ସାପ ସବୁ ରହିଛି, ଆଉ ବାହାରା, ବହୁତ ପ୍ରକାର ଜୀବଜନ୍ତୁଙ୍କ ମଧ୍ୟରେ ରହିକି ଯେଉଁ ଟାଇମ୍ ସ୍ପେଣ୍ଡ କରିବେ, ସେ ଯେଉଁ ମଜା ଆପଣ ମାନେ ନିଆରା ଅନୁଭୂତି ପାଇବେ। ତ ଯଦି ଆପଣମାନେ ବୋଟିଂ ମାଧ୍ୟମରେ ଆସୁଛନ୍ତି, ଦେଖିପାରୁଥିବେ ମୋ ପଛ ବ୍ୟାକଗ୍ରାଉଣ୍ଡରେ ବୋଟିଂ, ଏବେ ଟୁରିଜିମ୍ ସିଜନ୍ ରହିଛି ବୋଟିଂ। ଆଉ ସବୁ ବୋଟିଂ ମଧ୍ୟରୁ ଗୋଟେ ଆପଣମାନେ ଦିନବେଳେ ଯିବେ, ଆସିପାରିବେ। କିନ୍ତୁ ଏମିତି ହେଇଛି, ଆମର ରହିଛି ଯେଉଁ ଲକ୍ଜରୀ ବୋଟ୍ କାଟାମାରାଇନ୍, ତ ରାତ୍ରିକାଳୀନ ରହିବା ପାଇଁ ହଲ୍ ଷ୍ଟେ ପାଇଁ ତାର ବ୍ୟବସ୍ଥା ରହିଛି। ତ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ତ ଆମ ସାଇଟ୍ ତାଙ୍କୁ ବତେଇଦେବୁ, antaracruises.com, www.antaracruises.com ଯୋଗ ପାଇପାରିବେ। ଆଉ ଯେଉଁ ଦେଖିପାରୁଥିବେ ମୋ ପଛ ବ୍ୟାକଗ୍ରାଉଣ୍ଡ ସବୁ ଟୁରିଜିମ୍ ବୋଟ୍ ରହିଛି। ଆଉ ବିଶେଷ କରି ରହିଛି ଆମର ଯେଉଁ ରାତ୍ରିକାଳୀନ ବିଳାସପୂର୍ଣ୍ଣ ଜାହାଜ ଆସିଯାଇଛି, ଗୁପ୍ତି ଜେଟିରେ ବର୍ତ୍ତମାନ ରହିଛି। ତ ଆପଣମାନେ ଯାଇପାରିବେ। ଏହାର ବହୁତ ଫ୍ୟାସିଲିଟି ରହିଛି ମଧ୍ୟ। ୱାନ୍ ଡେ ବି ବୁକିଂ କରିବା ପାଇଁ ସୁବର୍ଣ୍ଣ ସୁଯୋଗ ମିଳିଗଲା। ଆଉ ବହୁତ ପ୍ରାଇସ୍ କମ୍ ରେଟ୍ରେ ବି ଆପଣମାନେ ରାତ୍ରିକାଳୀନ ରହିକି, ଆଉ ଯେଉଁ କୁମ୍ଭୀର ହରିଣମାନଙ୍କ ଗହଣରେ ରହିକି, କୁମ୍ଭୀରମାନଙ୍କ ଯେଉଁ ନଈରେ ଯେଉଁ ଭୟାନକ ଯେଉଁ ଜନ୍ତୁ ସବୁ ରହିଛି କୁମ୍ଭୀର, ତ ତାଙ୍କ ସହିତ ରହିକି ଯେଉଁ ଆନନ୍ଦ ରହିଛି ଏଇ ଲକ୍ଜରୀ ବୋଟ୍ରେ ପାଇପାରିବେ, ବିଶେଷ କରି ରାତ୍ରି ହଲ୍ ଷ୍ଟେ ପାଇଁ। ତ ଏହାର ବହୁତ ପ୍ରକାର ଫ୍ୟାସିଲିଟି ରହିଛି ଏଇ ବୋଟ୍ର। ତ ବହୁତ ପ୍ରକାର ଏହାର solar system, DG, source supply ତିନିଟା ମଧ୍ୟ ରହିଛି। ଯେତେବେଳେ ଆମେ ଜେଟିରୁ ବାହାରି ଯାଉଛୁ, ସେତେବେଳେ ସୋର୍ସ ସପ୍ଲାଇକୁ ଡିସକନେକ୍ଟ କରି ସୋର୍ସ ସପ୍ଲାଏ ଏବଂ ଭିତରକନିକାରେ ରାତ୍ରିକାଳୀନ ରହିବା ପାଇଁ ବିଳାସପୂର୍ଣ୍ଣ ଜାହାଜ, ସମ୍ପୂର୍ଣ୍ଣ ପ୍ରକାର ଫେସିଲିଟି ସହିତ ସବୁ ରକମ 5 ଷ୍ଟାର ଲକ୍ଜରୀ ସିଷ୍ଟମର ସବୁ ରକମ ଅତ୍ୟାଧୁନିକ ସିଷ୍ଟମ ରହିଛି। ଖାଇବା, ରହିବା, ପିଇବା, ବୁଲିବା ସବୁ ରକମ ସିଷ୍ଟମ ରହିଛି ଏହି ବିଳାସପୂର୍ଣ୍ଣ ଜାହାଜରେ। ଆଉ ମାନେ ବହୁତ ସୁବିଧା ପ୍ୟାକେଜ୍, ଗୋଟେ ଦିନର ପ୍ୟାକେଜ୍, 3 ଦିନର ପ୍ୟାକେଜ୍ ଆଭେଲେବୁଲ୍ ରହିଛି। କୁମ୍ଭୀରମାନଙ୍କ ସାଙ୍ଗରେ ନଦୀରେ ରହିବା, ପାଖରେ ରହି ମାନେ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାର
ତ ଏ ହେଉଛି ଆମର କାଟାମାରାନର କିଚେନ୍। ଦେଖିପାରୁଥିବେ, ଅତ୍ୟାଧୁନିକ ମଡ଼େଲରେ ତିଆରି ହେଇଛି। ଏଠି ଅଛି ଡିପ୍ ଫ୍ରିଜ୍ ଅଛି, ନର୍ମାଲ ଫ୍ରିଜ୍ ରହିଛି। ଏସବୁ ବିଭିନ୍ନ ପ୍ରକାର colour cutting board, chopping board ରହିଛି। ତ ଏଠି ସବୁ ବ୍ୟାଟେରୀ ମାନେ ସୋଲାର ଏବଂ ଡିଜିରେ ପରିଚାଳିତ ହୁଏ। ଏ ଯେଉଁ ରହିଛି ଇଣ୍ଡକ୍ସନ୍। ଆଉ ଏଠି ସବୁ କିଛି ଟୁଲ୍ସ ରହିଛି କିଚେନ୍ର, ସିଜର, ନାଇଫ୍ ଏସବୁ ରହିଛି। ଆଉ ଏଠି ଆକ୍ୱାଗାର୍ଡ଼ ମଧ୍ୟ ରହିଛି ଆମର ଦୁଇଟା, ଦୁଇପଟରେ ଏକ୍ଜିଟ୍ ଫ୍ୟାନ୍। ଆଉ ଉପରେ ଦେଖିପାରୁଥିବେ ଓଭେନ୍ ଆଉ ଟୋଷ୍ଟର। ଆଉ ଏଠି ଫୁଡ୍ ରେଡ଼ି ହେଇକି ଅଛି। ଗେଷ୍ଟମାନଙ୍କ ଗାଧୁଆ ପାଇଁ ଗରମ ପାଣି ଗିଜର ସିଷ୍ଟମ୍ ରହିଛି। ରୁମ୍ରେ ଗିଜର ରହିଛି। ଏଠି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ, ମାନେ ଏ ନଦୀର ଲୁଣି ପାଣି ଯେଉଁ ଆସେ, ସେ ଲୁଣି ପାଣିକୁ କ୍ଲାରିଫାଇ କରିକି ମିଠା ପାଣି ପିଇବା ଉପଯୁକ୍ତ କରିବା ପାଇଁ ଏଇ ସିଷ୍ଟମ୍ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ସିଷ୍ଟମ୍ ଏଠି କେମିତି କ'ଣ ରହିଛି। ଇଏ କ'ଣ ମାପ ଯନ୍ତ୍ର ଆଉ ଏଇସବୁ ରହିଛି, ଲାଗିଛି। ଦେଖନ୍ତୁ ଭଲ ଭାବେ, ଏସବୁ ରହିଛି ତା'ର ଭଲ୍ୟୁମ୍ ପାଇଁ। ଆଉ ଏଠି ଦେଖନ୍ତୁ ପ୍ରୋସେସର୍ କେମିତି ହେଇଛି। ଏ ପାଣି ନଈରୁ ଉଠୁଛି ଏଇଭଳିଆ, ତାପରେ ଏଇଭଳିଆ ରିଫାଇନର ହେଇକି ଏଇ ଫିଲ୍ଟର ବାହାର ପଟେ ଅଛି, ମୁଁ ଦେଖେଇବି ଆପଣଙ୍କୁ। ତ ଏଇଭଳିଆ ସିଷ୍ଟମ୍ ହେଇକି ପ୍ୟୁରିଫାଏ ହେଇକି ଆସି ଏଠି ପିଇବା ଉପଯୁକ୍ତ ପାଣି ହେଇଛି। ତ ଏଠି ମ୍ୟାନୁଆଲ୍ ସିଲେକ୍ଟ ଅଟୋ ଅଛି। ତ ଆଉ ଦେଖିପାରୁଥିବେ ଫିଲ୍ଟର। ଇଏ ଇଣ୍ଡିଆରେ ଆମର ନାହିଁ, ଏଇଟା ବାହାର ଦେଶରୁ ଅର୍ଡ଼ର ହେଇକି 50 ଲକ୍ଷ ଟଙ୍କା ଖର୍ଚ୍ଚରେ ଦୁଇଟା କାଟାମାରାନ ବୋଟ୍ରେ ବସାଯାଇଛି। ଆଉ ଦେଖିପାରୁଥିବେ ମୋଟର ଫୋଟର ଲାଗିଛି। ଆଉ ତଳକୁ ଦେଖିଥିବେ, ଏସବୁ ବାଲ୍ଟି ଭିତରେ କ'ଣ ସବୁ ରହିଛି, ସବୁ କେମିକାଲ୍ସ ବଗେରା। ତ ଯିବା ଫିଲ୍ଟର। ତ ଦେଖିଲେ ଏ ଯେଉଁ କାଟାମାରାନର ରହିଛି crew staff room and Aquaguard, ମାନେ ଯେଉଁ ଆରୋ ପ୍ଲାଣ୍ଟ ଲୁଣି ପାଣିକୁ ମିଠା ପାଣି କରିବ, କନଭର୍ଟ କରିବ। ଏଠି ରହିଛି ଫିଲ୍ଟର, ଏପଟେ ରହିଛି ଫିଲ୍ଟର, ଦେଖିପାରୁଥିବେ। ଆଉ ଫିଲ୍ଟର ଅପୋଜିଟ୍ ସାଇଡ଼୍ରେ ରହିଛି ଗିଜର। ଏଟା ଷ୍ଟାଫ୍ ବାଥରୁମ୍ରେ ୟୁଜ୍ ହେଇପାରିବା ଗରମ ପାଣି ଗିଜର। ତିନିଟା ଗିଜର ବୋର୍ଡ଼ରେ ଅନବୋର୍ଡ଼ ରହିଛି। ଆଉ 25 କେଭିର ଗୋଟେ ଡିଜି ରହିଛି ସପ୍ଲାଇ ପାଇଁ। ତ ଏହାର ସୋଲାର ସିଷ୍ଟମ୍ ରହିଛି। ଆଉ ଏଇଠି ରହିଛି ଇଲେକ୍ଟ୍ରିର ସମ୍ପୂର୍ଣ୍ଣ ଅପରେଟ୍ କରିଥିବାର ବୋର୍ଡ଼ର ସବୁ ସୁଇଚ୍ ରହିଛି, ମ୍ୟାନୁଆଲ୍ ତା ଭିତରେ ସବୁ ରହିଛି। ଏଠି ସୁଇଚ୍ ଅପରେଟିଂ କରାହୁଏ ଏଠୁ। ତ ସୋର କନେକ୍ସନ୍ ଅଛି ମଧ୍ୟ ଆମର। ଏଠି ସୋର କନେକ୍ସନ୍ ଯାଇଛି, କେବୁଲ୍ ଏଇଟା ବାହାରୁ ଆସିଛି, ବାହାର ପଟରୁ ଯେଉଁ ଆମ ଫରେଷ୍ଟ ଡିପାର୍ଟମେଣ୍ଟରୁ ଆସିଛି ଏ ସୋର ସପ୍ଲାଇ। ଆଉ ଏଠି ଫାୟାର ଏକ୍ଜିଟ୍ ଅଛି, ପାଇପ୍ ଫାଇପ୍, ହୋସ୍ ପାଇପ୍ ଏସବୁ ରହିଛି। ବହୁତ ପ୍ରକାର ଡବଲ୍ ଇଞ୍ଜିନ୍ ରହିଛି ଏ ବୋଟ୍ର ବିଶେଷ ଡବଲ୍ ଇଞ୍ଜିନ୍ ଦେଖିପାରୁଥିବେ, ସାଉଣ୍ଡଲେସ୍ ଇଞ୍ଜିନ୍। ଆଉ ସାଇଡ଼୍ରେ ଯିବା ଆସିବା ପାଇଁ ପାଥୱେ ରହିଛି। ବୋଟ୍ ସାଇଡ଼୍ ଦେଇକି ଦୁଇଟା ବୋଟ୍ ଆମର ଲାଗିଛି, ପାଥୱେ ମଧ୍ୟ ଦିଆହେଇଛି। ଏଇ ପାଥୱେରେ ଯିବା ଆସିବା, ଆମେ ଗେଷ୍ଟଙ୍କୁ ସର୍ଭିସ୍ ଦେଲାବେଳେ ଏଇ ବାଟେ ଯିବା ଆସିବା ହୁଏ। ଆଉ ଏଇଭଳିଆ ବର୍ତ୍ତମାନ ଏଇ ସୋଲାର ପ୍ୟାନେଲ୍ ଦେଖିପାରୁଥିବେ।
ତିନିଟା ବଡ଼ ବଡ଼, ଏପଟେ ତିନିଟା ଆଉ ସେପଟେ ମଧ୍ୟ ତିନିଟା, ଛଅଟା ରହିଛି ସୋଲାର ପ୍ୟାନେଲ୍। ଦୁଇଟା ବୋଟ୍ର, ଏପଟେ ବୋଟ୍ର ଏଇଟା ଦେଇଛି, ସେପଟେ ଦେଇଛି। ତ ମୋର ରାଇଟ୍ ସାଇଡ଼୍ ରହିଛି ମହାନଦୀ, ଆଉ ଏଇପଟେ ସେଟା ଭିତରକନିକା। ତ ଅପୋଜିଟ୍ ସାଇଡ଼୍ ଲେଖା ଅଛି।
ଆଉ ଏ ସାନ ଭାଇଟାକୁ ନିଶ୍ଚୟ ସପୋର୍ଟ କରିବେ। ନିଶ୍ଚୟ ଆପଣମାନଙ୍କୁ ଦେଖେଇବି ଆମର ଏଇ ଯେଉଁ ବୋଟ୍ର ଛୋଟ ଗୋଟେ ଅଛି ବୋଟ୍, ଯେଉଁଟା ଖରସ୍ରୋତା ନାଁରେ ଛୋଟ ଗୋଟେ ଇଞ୍ଜିନ୍ ଲାଗିଛି, 25 ସିସିର ୟାମାହା ଇଞ୍ଜିନ୍। ତାଙ୍କୁ ନେଇକି ଯିବି ପୁରା କୁମ୍ଭୀର ପାଖକୁ। ଓ ମାଇ ଗଡ଼୍, ବିଶ୍ୱାସ କରିପାରିବିନି, ଏତେ ମୁଁ ବିଲିଭ୍ କରିପାରିବିନି, ଯେଉଁ ଏତେ ପାଖରୁ ଭିତରକନିକା ସବୁଠୁ ବଡ଼ ବଡ଼ କୁମ୍ଭୀର, ଯେଉଁ କାଳିଆ କୁମ୍ଭୀର, ସେ ଯେଉଁ ନେଙ୍ଗଡ଼ା କୁମ୍ଭୀର, ଏ ଯେଉଁ ରହିଛି ସବୁ 7-8ଟା କୁମ୍ଭୀର। ଗୋଟେ ଦିନ ଯାଇଥିଲି ଫ୍ରେଣ୍ଡସ୍, ମାନେ ମୁଁ ଏତେ ଏକ୍ସାଇଟେଡ଼ ହେଇଯାଇଛି, ମୁଁ ଦେଖିକି ମାନେ ବିଶ୍ୱାସ କରୁନି, ଏତେ ପାଖରୁ ମାତ୍ର 8-10 ଫୁଟ ଡିଷ୍ଟାନ୍ସରେ ମୁଁ ଏଇଭଳିଆ ଭିଡ଼ିଓ କରି ଆପଣଙ୍କୁ ଗୋଟେ ବି ଭିଡ଼ିଓ ଛାଡ଼ିଥିଲି, ଏତେ ପାଖରୁ କୁମ୍ଭୀର ଦେଖିଥିଲି। ତ ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ। ତ ନିଶ୍ଚୟ ଆଉ ସେଦିନ ଆପଣମାନଙ୍କୁ ଦେଖେଇବି। ତ ଆମ ପଛ ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ, ବର୍ତ୍ତମାନ ଏଠି ତ ଆସିଗଲା, ତ ଟୁରିଜିମ୍ ସିଜନ୍ ପ୍ରସ୍ତୁତ ହେଲାଣି, ପୁରା ଚଳଚଞ୍ଚଳ ହେଇ ଉଠିଲାଣି। ବୋଟ୍ ଫୋଟ୍ ସବୁ ଯେଉଁ ଉପରେ ରହିଥିଲା ସେ ମଧ୍ୟ କାଢ଼ି ତାକୁ କଲର୍ ଫଲର୍ କରି ସବୁ ରକମ ମେଣ୍ଟେନାନ୍ସ କରୁଛି। ତ ଆଉ ମାତ୍ର ଗୋଟେ ଦିନ, ରାତି ପାହିଲେ 1 ଅଗଷ୍ଟ, ତ ନିଶ୍ଚୟ ଚଳଚଞ୍ଚଳ ହେଇ ଉଠିବ। ଆଉ କାଲିଠୁ ଷ୍ଟାର୍ଟ ହେଇଯିବ ଆମର ଟୁରିଜିମ୍ ସିଜନ୍। ତ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ସପୋର୍ଟ କରନ୍ତୁ। ଆଗକୁ ଆପଣଙ୍କୁ କଣ୍ଟିନ୍ୟୁ ଏଇ ବୋଟ୍ରୁ, କାଟାମାରିନ୍ ବୋଟ୍ରୁ ନିଶ୍ଚୟ ଆପଣଙ୍କୁ ଭିଡ଼ିଓ ଦେବି। ଆଉ ରମେଶ ଭିତରକନିକା ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍କୁ ନିଶ୍ଚୟ ଆପଣ ସପୋର୍ଟ କରନ୍ତୁ।